ନମସ୍କାର ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଆସାଇନମେଣ୍ଟ ଯେଉଁଟା ଥିଲା ତୃତୀୟ ଚତୁର୍ଥ ସେମିଷ୍ଟାର OSOU MA ଓଡ଼ିର, ତାର ପ୍ରଶ୍ନ ଆସିଯାଇଛି, ଆମକୁ ଉତ୍ତର ଦେବାର ଅଛି। ତେବେ ଆଜି ଦେଖନ୍ତୁ, ଆମେ କାର୍ଯ୍ୟକ୍ରମ 13, ଯେଉଁଟାକି ସ୍ନାତକୋତ୍ତର ଓଡ଼ିଆର ତୁଳନାତ୍ମକ ସାହିତ୍ୟର ପ୍ରଶ୍ନ ସବୁ ଦେଖିବା। ତାପରେ ଆପଣମାନଙ୍କୁ ଯଦି ତାର ଉତ୍ତର ଦରକାର, ତେବେ 7735664589ରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣମାନେ ପାଇପାରିବେ ମାଗଣାରେ ସବୁ ପ୍ରଶ୍ନର ଉତ୍ତର। ତେବେ ଦେଖନ୍ତୁ, ତୁଳନାତ୍ମକ ସାହିତ୍ୟ ଶିକ୍ଷାବର୍ଷ 2023-24ରେ ରହିଛି। ସମସ୍ତ ବିଭାଗ ବାଧ୍ୟତାମୂଳକ। କ ବିଭାଗରେ ରହିଛି ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବରରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟି ଶବ୍ଦ ମଧ୍ୟରେ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟାକି 2 ମାର୍କ ବିଶିଷ୍ଟ। ପାଞ୍ଚଟି ପ୍ରଶ୍ନର ଉତ୍ତରକୁ 10 ମାର୍କ। କରେ ରହିଛି, SL ଏବଂ TL କ'ଣ? ଖରେ ରହିଛି, ସେକ୍ସପିୟରଙ୍କର କେଉଁ ଚରିତ୍ର ଠାରୁ ଚମ୍ପା ଅଧିକ ଧୂର୍ତ୍ତ ବୋଲି କୁହାଯାଇଛି? ଗରେ ରହିଛି, ହିନ୍ଦୀ ସାହିତ୍ୟକୁ ମହାଦେବୀ ବର୍ମାଙ୍କ ଅବଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଘରେ ରହିଛି, କୁନ୍ତଳା କୁମାରୀଙ୍କର ପ୍ରଥମ କବିତା ଗ୍ରନ୍ଥର ନାମ କ'ଣ? ଏହା କେବେ ପ୍ରକାଶିତ ହୋଇଥିଲା? ୱରେ ଲେଖାଯାଇଛି, ଚନ୍ଦ୍ରଗୁପ୍ତ ନାଟକର ମୁଖ୍ୟ ଚରିତ୍ର ଓ ନାଟ୍ୟକାରଙ୍କର ନାମ ଲେଖ। ଦେଖିବା MA ଓଡ଼ି 13ର ବିଭାଗ ଖରେ ରହିଥିବାର ପ୍ରଶ୍ନଗୁଡ଼ିକୁ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ନମ୍ବର 2ରେ ଥିବାର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ହେବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100ଟି ଶବ୍ଦ ମଧ୍ୟରେ ରହିଛି। 5 ମାର୍କ ବିଶିଷ୍ଟ ଚାରୋଟି ନମ୍ବରର ଉତ୍ତର ଆମକୁ ଦେବାକୁ ପଡ଼ିବ। ଏଇ ଦ୍ୱିତୀୟ ନମ୍ବର ପ୍ରଶ୍ନଟି 20 ମାର୍କ ବିଶିଷ୍ଟ ଅଟେ। କାବ୍ୟ କବିତାର ଅନୁବାଦ ସମୟରେ ଆମେ କେଉଁ ବିନ୍ଦୁମାନଙ୍କୁ ଦେଖିବାକୁ ପାଉ? ଖରେ ରହିଛି, ଅରଣ୍ୟରେ ଅଧିକାର ଉପନ୍ୟାସର କେନ୍ଦ୍ରୀୟ ସମସ୍ୟା କ'ଣ? ଉପନ୍ୟାସଟି କିଏ ଲେଖିଛନ୍ତି? ଗରେ ରହିଛି, କୁସୁମାଞ୍ଜଳିରେ ପ୍ରତିଫଳିତ ବ୍ରାହ୍ମ ଦର୍ଶନ ଓ ଧର୍ମ, ବ୍ରାହ୍ମ ଧର୍ମ ଓ ଦର୍ଶନର ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଘରେ ରହିଛି, ଓଡ଼ିଆ ନାଟ୍ୟ ସାହିତ୍ୟକୁ ରତ୍ନାକର ଚୈନୀଙ୍କର ଅବଦାନ ସମ୍ପର୍କରେ ଆଲୋଚନା କର। ତାପରେ ରହିଛି ବିଭାଗ ଗ, 3 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 200ଟି ଶବ୍ଦ ମଧ୍ୟରେ ହେବ। ତେବେ 10 ମାର୍କ ବିଶିଷ୍ଟ ଚାରୋଟି ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ଅଛି। ତୁଳନାତ୍ମକ ସାହିତ୍ୟ ଓ ଅନୁବାଦ ସାହିତ୍ୟର ଆଭିମୁଖ୍ୟ ଆଲୋଚନା କର। ଖରେ ରହିଛି, ଗୋଦାନ ଅବଲମ୍ବନରେ ହେରି ଓ ଗୋବର ଚରିତ୍ର ଚିତ୍ରଣ କରି ଏମାନଙ୍କ ମଧ୍ୟରେ ରହିଥିବା ବିଷମତାର କାରଣ ସମ୍ପର୍କରେ ଆଲୋଚନା କର। ଗରେ ରହିଛି, ହିନ୍ଦୀ ସାହିତ୍ୟକୁ ମହାଦେବୀ ବର୍ମାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କର। ଘରେ ରହିଛି, ଅଥଚ ଚାଣକ୍ୟ ନାଟକର ପୃଷ୍ଠଭୂମିକୁ ଭିତ୍ତି କରି ଏହାର ଚରିତ୍ରମାନଙ୍କର ବୈଶିଷ୍ଟ୍ୟ ପ୍ରତିପାଦନ କର। ତାପରେ ରହିଛି ବିଭାଗ ଘ, 4, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 300ଟି ଶବ୍ଦ ମଧ୍ୟରେ ଦେବାକୁ ହେବ ଏବଂ ପ୍ରତ୍ୟେକଟି 15 ନମ୍ବର ସମ୍ବଳିତ ଅଟେ। ତେବେ ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ହେବ, 15 ଦୁଣେ 30 ମାର୍କ। ତୁଳନାତ୍ମକ ସାହିତ୍ୟର ସଂଜ୍ଞା, ସ୍ୱରୂପ ନିରୂପଣ ପୂର୍ବକ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପରିସର, ବିକାଶକ୍ରମ ଆଲୋଚନା କର। ତାପରେ ଖରେ ରହିଛି, ତଟ ନିରଞ୍ଜନା ଓ ଲେହେରୋ କି ରାଜହଂସ ତୁଳନାର ନାଟକର ତୁଳନାତ୍ମକ ସମୀକ୍ଷା କର। ତେବେ ବନ୍ଧୁଗଣ, ଏହିସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ପାଇଁ, ସମ୍ପୂର୍ଣ୍ଣ ସହାୟତା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ 7735664589ରେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ମାଗଣାରେ ସବୁକିଛି ଉତ୍ତର ପାଇପାରିବେ। ଧନ୍ୟବାଦ, ନମସ୍କାର।